ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଇଛନ୍ତି ଶ୍ରଦ୍ଧାଳୁ। ପୁରୀ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ପ୍ରଚଣ୍ଡ ଖରା ଯୋଗୁଁ କଲବଲ ଆଉ ହନ୍ତସନ୍ତ ହୋଇଛନ୍ତି। ଖରାରେ ପାଦ ପୋଡ଼ିଯାଉଥିବାରୁ ଶ୍ରଦ୍ଧାଳୁମାନେ ଏଣେତେଣେ ଦୌଡ଼ୁଥିବାର ଚିତ୍ର ବି ଦେଖିବା ପାଇଁ ମିଳିଛି। ସିଂହଦ୍ୱାର ସମ୍ମୁଖରେ ଗାଲିଚା କିମ୍ବା ଉପରେ ଟେଣ୍ଟ ଲାଗିନଥିବାରୁ ବିରକ୍ତି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ଦେଖିନିଅନ୍ତୁ।
ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖରେ ନୂତନ ବ୍ୟାରିକେଡ ତ ନିର୍ମାଣ କରାଯାଇଛି, କିନ୍ତୁ ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଉଛନ୍ତି ଭକ୍ତମାନେ ଏବଂ ଗୋଡ଼ ପୋଡ଼ି କଲବଲ ହେଇଯାଉଛନ୍ତି। ଏଭଳି ଅବସ୍ଥାରେ ଚାଲିଛି।
ପ୍ରବଳ କଷ୍ଟ ବର୍ତ୍ତମାନ, ଖରା ପ୍ରବଳ, ଏଇ ଖରାରେ ଗୋଡ଼ ହାତ ତାତି ଯାଉଛି। ପ୍ରଭୁଙ୍କୁ ଦର୍ଶନ କରୁଛି, ଖରାର ତାତି ପ୍ରଭୁଙ୍କୁ ଭୁଲେଇ ଦଉଛି।
ଏ ପର୍ଯ୍ୟନ୍ତ ବ୍ୟାରିକେଡ ପର୍ଯ୍ୟନ୍ତ ଆସିବା ବୋଧେ ବହୁତ କଷ୍ଟକର।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ ହଉଛି। ୟାକୁ ଯଦି ସୁବିଧା କରାଯାଆନ୍ତା, ଟିକେ ପାଣିର ବ୍ୟବସ୍ଥା କରାଯାଆନ୍ତା କି ଛାଇର ସୁବିଧା କରାଯାଆନ୍ତା, ନିଶ୍ଚିତ ଭାବରେ ଭକ୍ତମାନେ ଭଗବାନ ସାନ୍ନିଧ୍ୟ ଲାଭ କରିପାରନ୍ତା ଆଉ ସୁବିଧା ହୁଅନ୍ତା।
ମନ ଭାଙ୍ଗିଗଲାଣି ଆସିକି। ଆଉ ମାନେ ଛୋଟ ଛୁଆକୁ ଧରି ନା କିଛି ବ୍ୟବସ୍ଥା ହିଁ ନାହିଁ। ଯେତେ ବ୍ୟବସ୍ଥା ହଉଛି ସେତେ ମାନେ ଲୋକ ହଇରାଣ ହିଁ ହଉଛନ୍ତି, ମୁଁ ଦେଖୁଛି।
ଗୋଡ଼ ତାତି ଯାଉଛି ନା?
ଆଜ୍ଞା?
ଗୋଡ଼ ତାତି ଯାଉଥିବ।
ଗୋଡ଼ ମାନେ ନିଆଁରେ ବି ଏତିକି ତାତି ଯେତିକି ଗରମ ଅଛି। ଏ ପ୍ରକାର ବ୍ୟବସ୍ଥା ଠିକ ନାହିଁ। ଦର୍ଶନ କରିବା ଇଚ୍ଛା ନାହିଁ ଆଉ।
ଖାଲି ପାଦରେ ଚାଲିବାକୁ ଭକ୍ତମାନଙ୍କୁ ତ କଷ୍ଟ ହଉଛି, କିନ୍ତୁ ଏ କଷ୍ଟଟା ନ ହେଇଥିଲେ ଭଲ ଥାନ୍ତା। ଛୋଟ ପିଲା ଅଛନ୍ତି, ବୁଢା ବୁଢୀ ଅଛନ୍ତି, ଏତେ ଖରାରେ ଖାଲି ପାଦରେ ଚାଲିବାଟା ବହୁତ କଷ୍ଟ ହଉଛି। ସେ ଛାମୁଡିଆଟା ବି ସରକାର କରିଥିଲେ ଭଲ ଥାନ୍ତା। ଏଇଟା ନିବେଦନ ଭକ୍ତମାନଙ୍କର ଯେ ସରକାର କିଛି ଭକ୍ତମାନଙ୍କ ପାଇଁ କିଛି କରନ୍ତୁ।
ଆଜିର ଅବସ୍ଥା କଣ ହେଲା ଆପଣ ଯେତେବେଳେ ଆସିଲେ?
ହଁ, ଡହଳ ବିକଳ ଅବସ୍ଥା ଅଛି। ଛୋଟ ପିଲା ଆଣେ ବି ବହୁତ ଅବସ୍ଥାରେ ଅଛୁ।
କହିଲ ଚାଲିକିରି
ଆଉ କହନି କହନି, ପାଦ ପୋଡି ସାରିଲାଣି।
ଉପରେ କିଛି ଛାଉଣି ନାହିଁ, ଖରାରେ ଲୋକ ହନ୍ତସନ୍ତ ହଉଛନ୍ତି, ତଳେ ନାହିଁ, ଭାରି ଅସୁବିଧା।
କରିବା ଦରକାର ପ୍ରଶାସନ।
ପ୍ରଶାସନର କିଛି ଦେଖିବା କଥା, ସେମାନେ କିଛି ଦୃଷ୍ଟି ଦେଲେ ଲୋକମାନେ ଏତେ ହନ୍ତସନ୍ତ ହୁଅନ୍ତିନି।
ନା ନା ନା, କିଛି ନାହିଁ, କିଛି ସୁବିଧା ନାହିଁ। ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା।
କଣ ବ୍ୟବସ୍ଥା କରିବା ଦରକାର?
ଏଥିରେ ଛାଉଣି କରିବା କଥା, ପାଣି ତଲେ ଦେବା କଥା, କିଛି ତ ଦଉନାହାନ୍ତି।
ପ୍ରଶାସନ ଟିକେ ବ୍ୟବସ୍ଥା କରିବା ଦରକାର, ଉପରେ ଟିକେ ଛାତ ଛାମୁଣ୍ଡିଆ କରିଥାନ୍ତେ ଆଉ ଲୋକଙ୍କ ପାଇଁ ଟିକେ ବ୍ୟବସ୍ଥା କଲେ ଭଲ। ପାଣିର ବ୍ୟବସ୍ଥା ବି ନାହିଁ, ପାଣିର ବ୍ୟବସ୍ଥା ନାହିଁ।
ଆପଣଙ୍କର ଦେଖିଥିବେ, ଶ୍ରୀମନ୍ଦିରର ଚାରି ଦ୍ୱାରେ ବ୍ୟାରିକେଡ କରାଯାଇଛି, କିନ୍ତୁ ପୂର୍ବ ଦ୍ୱାର ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡର ଟୋଟାଲ ସେଠି ଛାତ ଟୋଟାଲ ନାହିଁ। ଲୋକମାନେ ଖରାରେ ଚାଲୁଛନ୍ତି, ପାଣିର ସୁବିଧା ନାହିଁ। ଟୋଟାଲ ଲୋକ ଯେ ଭକ୍ତମାନେ ଆସୁଛନ୍ତି, ଛୋଟ ପିଲା, ମହିଳାମାନେ, ଯେଉଁମାନେ ବି ବୟସ୍କ ବ୍ୟକ୍ତି, ଡହଳ ବିକଳରେ ଖାଲି ପାଦ ପୋଡ଼ି ଯାଉଛି ଖରାରେ ଆଜ୍ଞା।